ପିଚୁ ପ୍ଲାଣ୍ଟ ସ୍ଥାପନ ଯୋଗୁଁ ପରିବେଶ ଦୂଷିତ, ଚାଷଜମି ନଷ୍ଟ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଲାଖଗୁଡ଼ା ଗ୍ରାମ ନିକଟରେ ମା ଗାୟତ୍ରୀ କନଷ୍ଟ୍ରକ୍ସନ ପ୍ଲାଣ୍ଟର ଧୂଆଁ ଓ ପଥର ଗୁଣ୍ଡ ଯୋଗୁଁ ପରିବେଶ ଦୂଷିତ ହେବାରେ ଲାଗିଛି। ପିଚୁ ପ୍ଲାଣ୍ଟର ବଜରି ଗୁଣ୍ଡ ଉଡ଼ି ଆଖପାଖ ଚାଷ ଜମିରେ ଜମା ହେଉଥିବା ଯୋଗୁଁ ଚାଷ ଜମି ନଷ୍ଟ ହେବାରେ ଲାଗିଛି। ଏ ନେଇ ବରଗାଁ ଗ୍ରାମର ଚାଷୀ ନିରାକାର ଗୌଡ଼, ଶ୍ୟାମ ମାଝୀ, ଲକ୍ଷ୍ମଣ ପ୍ରଧାନ, ଖଗେଶ୍ୱର ପୁଟେଲ କମ୍ପାନୀ ମାଲିକଙ୍କୁ ଅନେକ ଥର ଅଭିଯୋଗ କଲେ ମଧ୍ୟ କିଛି ଶୁଣୁନାହାନ୍ତି ବୋଲି କହିଛନ୍ତି। ପିଚୁ ରାସ୍ତା ନିର୍ମାଣ କାର୍ଯ୍ୟ ପାଇଁ ଏଠାରେ ପିଚୁ ସହ ବଜରିର ମିଶ୍ରଣ କରାଯାଇ ବିଭିନ୍ନ ଟ୍ରକରେ ଅନ୍ୟତ୍ର ପଠାଯାଏ, ଯାହାଫଳରେ ରୁପ୍ରା ରୋଡ ଓ ପଲସାପଡ଼ା ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାଟି ଭାରୀ ଯାନ ଚଳାଚଳ ଯୋଗୁଁ ରାସ୍ତାରୁ ପିଚୁ ଉଠି ରାସ୍ତାଟି ନଷ୍ଟ ହେବାକୁ ଲାଗିଲାଣି। ଏଠାରୁ ଅନବରତ ନିଷ୍କାସିତ ହେଉଥିବା ପିଚୁର କଳା ରଙ୍ଗର ଧୂଆଁ ପରିବେଶ ଦୂଷିତ କରୁଥିବା ବେଳେ ଲାଖଗୁଡ଼ା, ଅସୁରଗଡ଼, ବିଲାଟ ଗ୍ରାମ ଯାଏଁ ଧୂଆଁ ଆଚ୍ଛାଦିତ ହୋଇ ଅଣନିଶ୍ୱାସୀ ଲାଗିଥାଏ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଦୂଷିତ ପରିବେଶ ସୃଷ୍ଟି କରୁଥିବା ଏହି ଶିଳ୍ପ ମାଲିକଙ୍କ ପ୍ରତି ସରକାରୀ ସ୍ତରରେ ଉଚିତ କାର୍ଯ୍ୟାନୁଷ୍ଠାନ ସହ ଜମି ମାଲିକଙ୍କୁ କ୍ଷତିପୂରଣ ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ନର୍ଲାରୁ ପୂର୍ଣ୍ଣଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର।